ନମସ୍କାର, ମୁଁ ଆଜି ଆପଣଙ୍କୁ କହିବି ଆଉ ଏକ ଗପ। ଜଣେ ରାଜା ଥିଲେ। ସେ ପ୍ରତ୍ୟେକ ଦିନ ସକାଳୁ ସୁବର୍ଣ୍ଣ ଦାନ କରୁଥିଲେ ଏବଂ ସେଥିପାଇଁ ତାଙ୍କ ଦୁଆରରେ ସବୁଦିନ ସକାଳୁ ନାହିଁ ନଥିବା ଭିଡ଼ ଜମୁଥିଲା। ଦିନେ ସେଇ ବାଟ ଦେଇକି ଜଣେ ସାଧୁ ଯାଉଥିଲେ। ଯେତେବେଳେ ସେ ଦେଖିଲେ ଏତେ ଭିଡ଼ ଲାଗିଛି, ସେ ବି ଗଲେ ଏବଂ ସେ ସାଧୁଙ୍କୁ ଦେଖି ରାଜା ତାଙ୍କୁ ମଧ୍ୟ ସୁବର୍ଣ୍ଣ ମୁଦ୍ରା ଦାନ କଲେ ଏବଂ ସେ ସାଧୁ ଜଣକ ସୁବର୍ଣ୍ଣ ମୁଦ୍ରାକୁ ଗ୍ରହଣ କରି ସେଠୁ ଚାଲିଗଲେ। ଏହା ଶୁଣି ରାଜା ତାଙ୍କ ପାଖରେ ଥିବା ମନ୍ତ୍ରୀଙ୍କୁ କହିଲେ, ମୁଁ ଭାବୁଥିଲି ସାଧୁ ଏ ସୁନା ନ ନେଇକି ସେମିତି ପଳେଇବେ, କିନ୍ତୁ ସୁନା ପ୍ରତି କାହାର ଲୋଭ ନାହିଁ କହିଲେ। ଏହା ଶୁଣିକି ମନ୍ତ୍ରୀ କହିଲେ, ଯାହା କୁହନ୍ତୁ ଆଜ୍ଞା, ଆପଣ ଜାଣନ୍ତୁ ଏ ସାଧୁର ପୁରା ଜୀବନ ବଦଳେଇ ଦେଲେ। ଆଉ ଦିନେ ରାଜା ସେଇ ସାଧୁଙ୍କ ସହିତ ପୁଣି ଥରେ ଦେଖା କରିବାକୁ ଗଲେ ଏବଂ ରାଜା ସେ ସାଧୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଏହା ଦେଖିକି ଯେ ତାଙ୍କର କୌଣସି ପରିବର୍ତ୍ତନ ହୋଇନାହିଁ, ସେ ଯେମିତି ଥିଲେ ସେମିତି ଅଛନ୍ତି। ଏବଂ ରାଜା ସେ ସାଧୁଙ୍କୁ କହିଲେ, ଆପଣ କଣ ସୁନା ମୋହରର କୌଣସି ଉପଯୋଗ କରିନାହାନ୍ତି? ସାଧୁ କହିଲେ, ମୁଁ ଏହାର ତିନିଟି ଉପଯୋଗ କରିଛି। ରାଜା କହିଲେ, କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ଯଦି ଆପଣ ଏହାର ଗୋଟିଏ ବି ଉପଯୋଗ କରିଥାନ୍ତେ, ତେବେ ଆପଣ ପରିବର୍ତ୍ତନ ହେଇଯାଇଥାନ୍ତେ, କିନ୍ତୁ ଆପଣ କହୁଛନ୍ତି ଆପଣ ତିନିଟି ଉପଯୋଗ କରିଛନ୍ତି। ଏକଥା ଶୁଣି ସାଧୁ ରାଜାଙ୍କୁ ନେଇଗଲେ ତାଙ୍କ କୁଡ଼ିଆ ଭିତରକୁ ଏବଂ ଦେଖେଇଦେଲେ ତିନିଟି ମୂଷା ଗାତ, ଯୋଉ ମୂଷା ଗାତରେ ସେ ସୁନ ମୋହର ଗୁଡକୁ ସେଠି ଲଗେଇ ଦେଇଥିଲେ ଏବଂ ଗାତ ବନ୍ଦ କରିଦେଇଥିଲେ। ଏହା ଦେଖି ରାଜା ନିଜକୁ ଅପମାନିତ ମନେ କଲେ, ନିଜକୁ ଲଜ୍ଜା ଅନୁଭବ କଲେ ଏବଂ କହିଲେ, ଆପଣ ଅପାତ୍ର, ସୁନାର ଏପରି ଅପବ୍ୟବହାର କରିଛନ୍ତି ଆପଣ, ଆପଣ ଅପାତ୍ର, ମୋତେ ତାହା ଫେରେଇ ଦିଅନ୍ତୁ। ଏହା ଶୁଣି ସାଧୁ କହିଲେ, ଅବିଳମ୍ବେ ନେଇଯାଆନ୍ତୁ, ଏସବୁ ସୁନା ମୋ ପାଇଁ ମାଟି ଗୁଡ଼ି ପଥର ତୁଲ୍ୟ। କେବଳ ମୋତେ ଏବେ ଗୋଟେ କାମ କରିବାକୁ ପଡ଼ିବ। ରାଜା କହିଲେ, କଣ? ତିନୋଟି ପଥର ଖୋଜିବାକୁ ପଡ଼ିବ, ମୋ ମୂଷା ଗାତ ବନ୍ଦ କରିବି। ନମସ୍କାର।